ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା ମିଶ୍ର। ପ୍ରଥମେ ହେଡଲାଇନ୍ସ। ପିୟୁସି ସାର୍ଟିଫିକେଟ୍ ଥିଲେ ଛାଡ଼ ହେବ ପୂର୍ବ ଜରିମାନା। ପ୍ରଦୂଷଣ ନିୟମ ଉଲ୍ଲଂଘନ ଜନିତ ଜରିମାନାକୁ କ୍ଷମା କରୁଛନ୍ତି ସରକାର। ଜାନୁଆରୀ 14ରୁ ନିୟମ ଲାଗୁ। 10 ଦିନରେ ଛାଡ଼ ହେଲାଣି 14 କୋଟି ଟଙ୍କାର ଚାଲାଣ। ଏପ୍ରିଲ 2ରୁ କଡ଼ାକଡ଼ି ହେବ ଗାଡ଼ି ଯାଞ୍ଚ। ମୁଖ୍ୟମନ୍ତ୍ରୀଙ୍କୁ ଚୂଡ଼ାନ୍ତ ରିପୋର୍ଟ ଦେଲେ ଷଷ୍ଠ ରାଜ୍ୟ ବେତନ କମିଶନ। ସ୍ଥାନୀୟ ସଂସ୍ଥାର ସାମଗ୍ରିକ ବିକାଶ ପାଇଁ କଲେ ସୁପାରିଶ। ସମୀକ୍ଷା ପୋର୍ଟାଲ ଉନ୍ମୋଚନ କରି ସମୃଦ୍ଧ ଓଡ଼ିଶାର ଭିତ୍ତି ସୁଦୃଢ଼ କରିବାକୁ ମୋହନ ମାଝୀଙ୍କ ପରାମର୍ଶ। ତାଳଚେରରେ ପୁଣି ଧସିଲା ମାଟି। ପ୍ରଚଣ୍ଡ ଶବ୍ଦ କରି ଜମିରେ ହୋଇଗଲା 10 ଫୁଟ ଓସାର ବିରାଟ ଗର୍ତ୍ତ। ଅଞ୍ଚଳକୁ ବ୍ୟାରିକେଡ୍ କରି ତଦନ୍ତ ଆରମ୍ଭ। ଲୋକେ ଭୟଭୀତ। ଖଣି ଖନନ ପରେ ଠିକ୍ରେ ବାଲି ଭର୍ତ୍ତି କରୁନଥିବାରୁ ଭୂଗର୍ଭ ଫମ୍ପା ହେଉଥିବା ଅଭିଯୋଗ। ଓସେପା ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକଙ୍କ ଆଦେଶକୁ ହାଇକୋର୍ଟରେ ଚ୍ୟାଲେଞ୍ଜ। ସରକାରକୁ ଜବାବ ତଲବ। ଅନ୍ତରୀଣ ଅଙ୍କୁଶ ଜାରି କଲେ ହାଇକୋର୍ଟ। ସେପଟେ ନୂଆ ମୋଡ଼ ନେଲା ଡେଣ୍ଟାଲ ସର୍ଜନ ନିଯୁକ୍ତି ମାମଲା। ତୁଟୁନି ଆନ୍ଧ୍ରପ୍ରଦେଶର କୋଟିଆ ମୋହ। ଉପମୁଖ୍ୟମନ୍ତ୍ରୀ କେ ବି ସିଂଦେଓଙ୍କ ଗସ୍ତ ବିରୋଧରେ ଉପରସେମ୍ବି ଗାଁରେ ଆନ୍ଧ୍ର ସମର୍ଥକଙ୍କ ବୈଠକ। ଯୋଗଦେଲେ ବାରଖଣ୍ଡ ଗାଁର ମୁଖିଆ ଓ ଗ୍ରାମବାସୀ। ଓଡ଼ିଶା ଅନୁପ୍ରବେଶ କରୁଥିବା ଆଣିଲେ ଅଭିଯୋଗ। ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ଆକସ୍ମିକ ବିୟୋଗରେ ସ୍ତବ୍ଧ ସାରା ଦେଶ। ବାରାମତୀରେ ରାଷ୍ଟ୍ରୀୟ ମର୍ଯ୍ୟାଦାରେ ଆଜି ଶେଷକୃତ୍ୟ। ସାମିଲ ହେବେ ଶାହା, ଫଡନାବିସ ସମେତ ବହୁ ରାଜନେତା। ମହାରାଷ୍ଟ୍ରରେ 3 ଦିନିଆ ଶୋକ ଦିବସ ଘୋଷଣା। ସଫା କରିବା ବାହାନାରେ ସୁନା ଗହଣା ଲୁଟିନେଲେ ଦୁର୍ବୃତ୍ତ। ଉଦଳା ଥାନା ଅଞ୍ଚଳ ଏନ୍ଏସି 3 ନମ୍ବର ୱାର୍ଡରେ ଠକିନେଲେ ଦୁଇ ଯୁବକ। ଦୁଇ ଜଣ ମହିଳାଙ୍କଠାରୁ 3 ଲକ୍ଷରୁ ଅଧିକ ଟଙ୍କାର ଅଳଙ୍କାର ଲୁଟ୍। ପୁଲିସର ତଦନ୍ତ ଜାରି। ଆସିବା ଖବର ଭିତରକୁ। ପ୍ରଦୂଷଣ ପ୍ରମାଣପତ୍ର ଥିଲେ ପୂର୍ବ ଜରିମାନା ଛାଡ଼ କରାଯିବ। ଗାଡ଼ିର ପ୍ରଦୂଷଣ ପ୍ରମାଣପତ୍ର ବାହାର କରିବା ବେଳେ ପୂର୍ବରୁ ଥିବା ପ୍ରଦୂଷଣ ନିୟମ ଉଲ୍ଲଂଘନ କରିଥିବା ବା ଜରିମାନାକୁ ସରକାରଙ୍କ ପକ୍ଷରୁ କ୍ଷମା କରିଦିଆଯାଉଛି। କେବଳ ଥରେ କି ଦୁଇଥର ନୁହେଁ, ପୂର୍ବରୁ ଯେତେଥର ବି ପ୍ରଦୂଷଣ ଜନିତ ଚାଲାଣ କଟିଥିବ ସବୁକିଛି କ୍ଷମା ହେଇଯାଉଛି। ରାଜ୍ୟ ପରିବହନ ପ୍ରାଧିକରଣ ସୂତ୍ରରୁ ଏହି ଖବର ମିଳିଛି। ଏହା ଗତ 14 ତାରିଖରୁ ଲାଗୁ ହୋଇଥିବା ବେଳେ 10 ଦିନରେ 10 କୋଟିର ଚାଲାଣକୁ କ୍ଷମା କରାଯାଇଥିବା ଜଣାପଡ଼ିଛି। ପ୍ରଦୂଷଣ ପ୍ରମାଣପତ୍ର ପାଇବା କ୍ଷେତ୍ରରେ ନିୟମ କୋହଳ କରାଯାଇଥିବା ବିଷୟରେ ପୂର୍ବରୁ ମନ୍ତ୍ରୀ ଘୋଷଣା କରିବା ପରେ ଜାନୁଆରୀ 14 ତାରିଖରୁ ଏହି ନିୟମ ଲାଗୁ କରାଯାଇଛି। ତେବେ ଏଭଳି କ୍ଷମା ପାଇଁ କିଛି ସର୍ତ୍ତ ରଖାଯାଇଛି। ପ୍ରଦୂଷଣ ବ୍ୟତୀତ ଅନ୍ୟ କୌଣସି ଜରିମାନା ଲାଗିଥିଲେ ସେଗୁଡ଼ିକୁ ପ୍ରଥମେ ପୈଠ କରିବା ବାଧ୍ୟତାମୂଳକ କରାଯାଇଛି। ଯେ ପର୍ଯ୍ୟନ୍ତ ପୁରୁଣା ଚାଲାଣଗୁଡ଼ିକୁ ପୈଠ କରାଯାଇ ନାହିଁ, ସେ ପର୍ଯ୍ୟନ୍ତ ପ୍ରଦୂଷଣ ଜନିତ ଜରିମାନା କ୍ଷମା ଦିଆଯିବ ନାହିଁ ବୋଲି ଏସ୍ଟିଏ ପକ୍ଷରୁ କୁହାଯାଇଛି। ଏଭଳିକି ଗତ 10 ଦିନ ଭିତରେ ପାଖାପାଖି 3000 ଲୋକଙ୍କ ପାଖାପାଖି 10 କୋଟି ଟଙ୍କାର ଚାଲାଣ କ୍ଷମା କରିଦିଆଯାଇଛି। ଯେଉଁମାନେ ବି ଏହି ସେବାର ଲାଭ ଉଠାଇବାକୁ ଚାହିଁବେ, ସେମାନେ ସ୍ଥାନୀୟ ଆରଟିଓ କିମ୍ବା ଏସ୍ଟିଏ ସହିତ ଯୋଗାଯୋଗ କରିପାରିବେ। ଏହାବାଦ ଯେଉଁମାନେ ବ୍ୟକ୍ତିଗତ ଭାବରେ ଏସ୍ଟିଏକୁ ଆସିବେ କିମ୍ବା ଇମେଲ୍ ମାଧ୍ୟମରେ ସେମାନଙ୍କ ଦରଖାସ୍ତ ପଠାଇବେ, ସେଗୁଡ଼ିକୁ ଯାଞ୍ଚ କରିବା ପରେ ପଦକ୍ଷେପ ନିଆଯିବ ବୋଲି ଜଣାପଡ଼ିଛି। ମନ୍ତ୍ରୀଙ୍କ ପୂର୍ବ ସୂଚନା ଅନୁଯାୟୀ ଏପ୍ରିଲ 1 ପର୍ଯ୍ୟନ୍ତ କୌଣସି ପ୍ରକାର ପ୍ରଦୂଷଣ ପ୍ରମାଣପତ୍ର ଯାଞ୍ଚ କରାଯିବ ନାହିଁ। ଏହାରି ମଧ୍ୟରେ ଗାଡ଼ି ଚାଳକଙ୍କୁ ପରୀକ୍ଷା କେନ୍ଦ୍ରରୁ ପ୍ରମାଣପତ୍ର ସଂଗ୍ରହ କରିବା ପାଇଁ ପର୍ଯ୍ୟାପ୍ତ ସମୟ ଦିଆଯିବ। ଏପ୍ରିଲ 2ରୁ ପ୍ରଦୂଷଣ ଯାଞ୍ଚ କଡ଼ାକଡ଼ି କରାଯିବ ବୋଲି ବିଭାଗୀୟ ସୂତ୍ରରୁ ଜଣାପଡ଼ିଛି। ତେବେ ପୁଲିସ କୌଣସି ପ୍ରଦୂଷଣଜନିତ ଜରିମାନା କରିପାରିବ ନାହିଁ ବୋଲି କୁହାଯାଇଛି। କେବଳ ପରିବହନ ଅଧିକାରୀଙ୍କ ଉପସ୍ଥିତିରେ ପ୍ରଦୂଷଣଜନିତ ଜରିମାନା କଟାଯାଇପାରିବ। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀଙ୍କୁ ଚୂଡ଼ାନ୍ତ ରିପୋର୍ଟ ପ୍ରଦାନ କରିଛନ୍ତି ଷଷ୍ଠ ରାଜ୍ୟ ଅର୍ଥ କମିଶନ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ସମୀକ୍ଷା ପୋର୍ଟାଲ ମଧ୍ୟ ଉନ୍ମୋଚନ କରିଛନ୍ତି, ଯାହା ରାଜ୍ୟ ଅର୍ଥ କମିଶନ ଏବଂ କେନ୍ଦ୍ର ଅର୍ଥ କମିଶନ ଅନୁଦାନ ଅଧୀନରେ ପାନୀୟ ଜଳ ଯୋଗାଣ, ପରିମଳ, ରାସ୍ତା ଆଲୋକୀକରଣ, ପାର୍କ, ସାଧାରଣ ଉପଯୋଗିତା ଇତ୍ୟାଦି ପ୍ରକଳ୍ପଗୁଡ଼ିକର କାର୍ଯ୍ୟ ଉପରେ ଅଗ୍ରଗତି ଉପରେ ବିଶେଷ ଭାବରେ ପ୍ରକୃତ ସୂଚନା ପ୍ରଦାନ କରିପାରିବ। ନାଗରିକ, ନିର୍ବାଚିତ ପ୍ରତିନିଧି କିମ୍ବା ଯେକୌଣସି ବ୍ୟକ୍ତି samiksha.odisha.government.in link ମାଧ୍ୟମରେ ପୋର୍ଟାଲରେ ପ୍ରବେଶ କରି ପ୍ରକଳ୍ପଗୁଡ଼ିକର ପ୍ରଗତି ତଦାରଖ କରିପାରିବେ। ବୈଠକରେ ଅଧ୍ୟକ୍ଷତା କରି ମୁଖ୍ୟମନ୍ତ୍ରୀ ଓଡ଼ିଶାର ଆର୍ଥିକ ମାନଦଣ୍ଡ, ପଞ୍ଚାୟତ ସ୍ତରର ଢାଞ୍ଚା ପରିବର୍ତ୍ତନ, ଜନସାଧାରଣଙ୍କ ଜୀବନ ଧାରଣାର ମାନ ବୃଦ୍ଧି, ପ୍ରତ୍ୟେକ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳର ସ୍ଥିତି ସୁଧାରିବାକୁ, ସମୃଦ୍ଧ ଓଡ଼ିଶାର ଭିତ୍ତି ସୁଦୃଢ଼ କରିବାକୁ ଅଧିକାରୀଙ୍କୁ ପରାମର୍ଶ ଦେଇଥିଲେ। ସୂଚନାଯୋଗ୍ୟ ଯେ କମିଶନଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ରିପୋର୍ଟରେ ଏକ ପୂର୍ବାନୁମାନ ଯୋଗ୍ୟ ଏବଂ ସୂତ୍ରଭିତ୍ତିକ ବ୍ୟବସ୍ଥା ମାଧ୍ୟମରେ ସ୍ଥାନୀୟ ସଂସ୍ଥାଗୁଡ଼ିକର ଆର୍ଥିକ ଭିତ୍ତିଭୂମିକୁ ସୁଦୃଢ଼ କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ସମାନତା ବିଚାର, ଆଞ୍ଚଳିକ ବୈଷମ୍ୟ ଏବଂ ଗ୍ରାମୀଣ ସହରାଞ୍ଚଳର ସ୍ଥାନୀୟ ପୃଥକ ଆବଶ୍ୟକତା ପ୍ରତି ବିଶେଷ ଧ୍ୟାନ ଦିଆଯାଇଛି।
କମିଶନ ସ୍ଥାନୀୟ ସଂସ୍ଥାଗୁଡ଼ିକର ସାମଗ୍ରିକ ବିକାଶ ପାଇଁ ଆର୍ଥିକ ଏବଂ ଅଣଆର୍ଥିକ ଉଭୟ ସୁପାରିଶ କରିଛି। ବିଭିନ୍ନ ପ୍ରକଳ୍ପର ଅଗ୍ରଗତି ନେଇ ସମୀକ୍ଷା ବୈଠକ। ଲୋକସଭା କନଭେନସନ ହଲ୍ରେ ଆୟୋଜିତ ସମୀକ୍ଷା ବୈଠକରେ 50 କୋଟି ଟଙ୍କାରୁ ଅଧିକ ପ୍ରକଳ୍ପଗୁଡ଼ିକର ଅଗ୍ରଗତି ନେଇ ଆଲୋଚନା ହୋଇଛି। ଜାତୀୟ ରାଜପଥର 29ଟି ପ୍ରୋଜେକ୍ଟ, ଓବିସିସିର 21 ପ୍ରୋଜେକ୍ଟ ଏବଂ ରାସ୍ତା ବିଭାଜନ ପ୍ରୋଜେକ୍ଟ ରହିଛି। ବ୍ରିଜ ନିର୍ମାଣ 12, ବିଲ୍ଡିଂର 12 ପ୍ରକଳ୍ପର ସମୀକ୍ଷା କରିଥିଲେ ବିଭାଗୀୟ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସମୁଦାୟ 82ଟି ପ୍ରକଳ୍ପକୁ ନେଇ ମନ୍ତ୍ରୀ ସମୀକ୍ଷା କରିଛନ୍ତି। ପ୍ରକଳ୍ପ କାମ କେତେ ଦିନ ଭିତରେ ସରିବ, ସେ ନେଇ ସମୟ ଧାର୍ଯ୍ୟ କରାଯାଇଛି। ଜଙ୍ଗଲ ବିଭାଗ, ବିଦ୍ୟୁତ, ରେଭିନ୍ୟୁ ବିଭାଗ ଭଳି ଅନେକ ବିଭାଗ ତଥା ଜିଲ୍ଲା ସହିତ ଥିବା ସମସ୍ୟାକୁ ସମାଧାନ କରାଯାଇ ପ୍ରକଳ୍ପ କାମ ଆଗକୁ ବଢ଼ାଯିବ ବୋଲି ମନ୍ତ୍ରୀ କହିଛନ୍ତି। ସବୁ ପ୍ରକଳ୍ପ କାମ ଠିକ୍ ସମୟରେ ସାରିବାକୁ ଲକ୍ଷ୍ୟ ରଖାଯାଇଛି ବୋଲି ମନ୍ତ୍ରୀ କହିଛନ୍ତି।
ନ୍ୟାସନାଲ ହାଇୱେର 29ଟି ପ୍ରୋଜେକ୍ଟ, ଯେଉଁଗୁଡ଼ିକ 50 କୋଟି ଉପରକୁ ଅଛି, ଓବିସିସିର 21ଟି ପ୍ରକଳ୍ପ ଯେଉଁଗୁଡ଼ିକ 50 କୋଟି ଉପରକୁ ଅଛି, ଆମର ରାସ୍ତା ବିଭାଜନର ରାସ୍ତାର ରୋଡ଼ର 12ଟି ପ୍ରୋଜେକ୍ଟ, ବ୍ରିଜ୍ର 12ଟି ପ୍ରୋଜେକ୍ଟ, ବିଲ୍ଡିଂର ସମାନ ସଂଖ୍ୟକ ପ୍ରୋଜେକ୍ଟ ଏବଂ ସମୁଦାୟ ଆଜି 82ଟି ପ୍ରୋଜେକ୍ଟର ରିଭ୍ୟୁ ହେଉଛି ଏବଂ ତା ପାଇଁ ନିର୍ଦ୍ଦିଷ୍ଟ ତାରିଖ ନିର୍ଦ୍ଧାରଣ କରିବା କମ୍ପ୍ଲିସନ୍ ପାଇଁ ଏବଂ ପ୍ରୋଜେକ୍ଟର ପ୍ରୋଗ୍ରେସ୍ ଦୃଷ୍ଟିରୁ ଥିବା ଯେଉଁ ଯେଉଁ ସମସ୍ୟା କେଉଁଠି ଜଙ୍ଗଲ ବିଭାଗ ସହିତ, କେଉଁଠି ଏନର୍ଜି ସହିତ, କେଉଁଠି ରେଭିନ୍ୟୁ ଡିପାର୍ଟମେଣ୍ଟ ସହିତ ଯାହା ଯାହା ଅଛି ଏବଂ ଜିଲ୍ଲା ସ୍ତରରେ ଜିଲ୍ଲା ପ୍ରଶାସନ ପାଖରେ କେଉଁଠି କିଛି ପେଣ୍ଡିଂ ଅଛି, ଏ ସମସ୍ତ କଥାକୁ ସମାଧାନ କରେଇକି ପ୍ରକଳ୍ପ ଗୁଡ଼ିକ ଏକ ସୁଗମ ଗତିରେ ଆଗକୁ ନେବା ପାଇଁ ଯାହା ଯାହା ଆବଶ୍ୟକତା ତାର ବିସ୍ତୃତ ଆଲୋଚନା ହେଇଛି।
ତାଳଚେର ପୌରାଞ୍ଚଳରେ ହାଣ୍ଡିଧୁଆ ପଛ ପାଖରେ ରହିଥିବା ଏକ ଜମି ଉପରେ ମାଟି ଧସିଥିବା ଭଳି ଦେଖିବାକୁ ମିଳିଛି, ଯାହାକୁ ନେଇ ଲୋକେ ଭୟଭୀତ ଅବସ୍ଥାରେ। ଗତକାଲି ସନ୍ଧ୍ୟା ପ୍ରାୟ 7:30 ବେଳେ ହାଣ୍ଡିଧୁଆ ଅଞ୍ଚଳର କିଛି ଲୋକ ଶୌଚ ହେବାକୁ ଯାଇଥିଲେ। ସେ ସମୟରେ ହଠାତ୍ ଏକ ଉଚ୍ଚ ଶବ୍ଦ ହୋଇଥିଲା। ଭୟଭୀତ ହୋଇ ହାଣ୍ଡିଧୁଆ ଅଞ୍ଚଳକୁ ପଳାଇ ଲୋକଙ୍କୁ ଜଣାଇଥିଲେ। ପରେ କିଛି ଲୋକ ଘଟଣାସ୍ଥଳକୁ ଆସି ଦେଖିଲେ କି ପାଖ ଜମିରେ 10 ଫୁଟ ଓସାରର ଏକ ବିରାଟ ଗାତ ସୃଷ୍ଟି ହୋଇଛି, ଯାହାକୁ ନେଇ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ଘଟଣାସ୍ଥଳରେ ତାଳଚେର କୋଇଲା ଖଣିର କର୍ତ୍ତୃପକ୍ଷ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ମାଟି ଧସିଥିବା ସ୍ଥାନରେ ବ୍ୟାରିକେଡ୍ କରିଥିବା ଦେଖିବାକୁ ମିଳିଛି। ତେବେ ଏମ୍ସିଏଲ୍ ଭୂଗର୍ଭରୁ କୋଇଲା ନେବା ପରେ ମଧ୍ୟ ସଠିକ୍ ଭାବେ ବାଲି ଭର୍ତ୍ତି କରିନଥିବାରୁ ଏଭଳି ପରିସ୍ଥିତି ବାରମ୍ବାର ଘଟୁଥିବାର ଅଞ୍ଚଳବାସୀ ଅଭିଯୋଗ ଆଣିଛନ୍ତି। ତାଳଚେର ଭୂଗର୍ଭ ଫମ୍ପା ନେଇ ନିକଟରେ କନକ ନ୍ୟୁଜ୍ ଖବର ପ୍ରସାରଣ କରିଥିଲେ ମଧ୍ୟ ଖଣି କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। ଓସେପା ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକଙ୍କ ଆଦେଶକୁ ହାଇକୋର୍ଟରେ ଚ୍ୟାଲେଞ୍ଜ ମାମଲାରେ ରାଜ୍ୟ ବିଦ୍ୟାଳୟ ଗଣଶିକ୍ଷା ସଚିବ ଓସେପା ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ହାଇକୋର୍ଟ ନୋଟିସ୍ ଜାରି କରି ପକ୍ଷ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ଜାନୁଆରୀ 5ରେ ବୈଠକରେ ଗ୍ରହଣ କରାଯାଇଥିବା ନିଷ୍ପତ୍ତି କାର୍ଯ୍ୟକାରୀ ଉପରେ ହାଇକୋର୍ଟ ଅନ୍ତରୀଣ ଅଙ୍କୁଶ ଜାରି କରିଛନ୍ତି। ଫେବୃଆରୀ 10କୁ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଧାର୍ଯ୍ୟ କରାଯାଇଛି। ଜଷ୍ଟିସ୍ ଆଦିତ୍ୟ କୁମାର ମହାପାତ୍ରଙ୍କୁ ନେଇ ଗଠିତ ଖଣ୍ଡପୀଠ ସୁଶ୍ରୀ ସରିତା ଷଡ଼ଙ୍ଗୀ ଅନ୍ୟ 3 ଜଣଙ୍କ ତରଫରୁ ଦାୟର ଆବେଦନରେ ଶୁଣାଣି କରି ଏଭଳି ନିର୍ଦ୍ଦେଶ ପ୍ରଦାନ କରିଛନ୍ତି। ଓସେପାର ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକଙ୍କ ଅଧ୍ୟକ୍ଷତାରେ ଜାନୁଆରୀ 5ରେ ଅନୁଷ୍ଠିତ ବୈଠକରେ ସ୍କୁଲଗୁଡ଼ିକର ଭିତ୍ତିଭୂମି ବିକାଶ ପ୍ରସଙ୍ଗରେ ନିଆଯାଇଥିବା ନିଷ୍ପତ୍ତିର ବୈଧତାକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ମାମଲା ରୁଜୁ ହୋଇଛି। ଡେଣ୍ଟାଲ ସର୍ଜନ ନିଯୁକ୍ତି ମାମଲାରେ ନୂଆ ମୋଡ଼। ହାଇକୋର୍ଟରେ ହାଜର ହେବେ ଓପିଏସ୍ସିର ପୂର୍ବତନ ସଚିବ କୁମୁଦ ଚନ୍ଦ୍ର ମଲ୍ଲିକ। ଫେବୃଆରୀ 9ରେ ପୂର୍ବତନ ସଚିବଙ୍କୁ ବ୍ୟକ୍ତିଗତ ଭାବରେ ହାଜର ହେବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଜଷ୍ଟିସ୍ ଦୀକ୍ଷିତ କୃଷ୍ଣା ଶ୍ରୀପଦ, ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ନିର୍ଦ୍ଦେଶ ଦେଇଛନ୍ତି। ଓପିଏସ୍ସିର ପୂର୍ବତନ ସଚିବଙ୍କୁ ହାଜର ପାଇଁ ପୁଲିସ ଜରୁରୀ ନୋଟିସ୍ ଜାରି କରିବା ପାଇଁ ରେଜିଷ୍ଟ୍ରିକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। କୋଟିଆର ଉପରସେମ୍ବିରେ ଆନ୍ଧ୍ର ସମର୍ଥକଙ୍କ ବୈଠକ, ଯୋଗଦେଲେ ବାରଖଣ୍ଡ ଗାଁର ମୁଖିଆ ଗ୍ରାମବାସୀ। ଗଣତନ୍ତ୍ର ଦିବସ ପୂର୍ବରୁ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ କୋଟିଆ ଗସ୍ତରେ ଯାଇ ଆନ୍ଧ୍ରକୁ କଡ଼ା ଜବାବ ଦେଇଥିଲେ। ଏହାକୁ ବିରୋଧ କରି ମଙ୍ଗଳବାର ଆନ୍ଧ୍ରର ଜନସେବା ଦଳ କୋଟିଆ ପଞ୍ଚାୟତର ଉପରସେମ୍ବି ଗାଁରେ ବୈଠକ କରିଛି। ବୈଠକରେ ବାରଖଣ୍ଡ ଗାଁର ମୁଖିଆ, ଗାଁବାସୀ ଏବଂ ସାମିଲ ହୋଇଥିଲେ। ଜନସେବା ଦଳ ବିବାଦୀୟ ଗାଁକୁ ନିଜର ବୋଲି ଦାବି କରିଛି। ଆନ୍ଧ୍ର ଜନସେବା ଦଳ କହିଛି, ସୀମାନ୍ତର ବାରଖଣ୍ଡ ଗ୍ରାମବାସୀ ଆନ୍ଧ୍ର ସହିତ ରହିଛନ୍ତି। ସୀମା ବିବାଦ ନ୍ୟାୟାଳୟରେ ବିଚାରାଧୀନ ରହିଥିଲେ ହେଁ ଓଡ଼ିଶାର ପ୍ରଶାସନିକ ଅଧିକାରୀ, ନିର୍ବାଚିତ ଜନପ୍ରତିନିଧି କାହିଁକି ଅନୁପ୍ରବେଶ କରି ସୀମାନ୍ତ ଗ୍ରାମବାସୀଙ୍କୁ ଭ୍ରମିତ କରୁଛନ୍ତି? ଓଡ଼ିଶାର ଏଭଳି କାର୍ଯ୍ୟକୁ ଗ୍ରାମବାସୀ ପସନ୍ଦ କରୁନାହାନ୍ତି। ଓଡ଼ିଶା ପ୍ରଶାସନ ବାରମ୍ବାର ହସ୍ତକ୍ଷେପ କରୁଥିବାରୁ ଏ ସଂକ୍ରାନ୍ତରେ ପଦକ୍ଷେପ ନେବାକୁ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବାକୁ ବୈଠକରେ ନିଷ୍ପତ୍ତି ନିଆଯାଇଛି।
ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ଅକାଳ ବିୟୋଗରେ ଶୋକସାଗରରେ ବୁଡ଼ିଛି ମହାରାଷ୍ଟ୍ର। ଗତକାଲି ବିମାନ ଦୁର୍ଘଟଣାରେ ଅଜିତ ପାୱାରଙ୍କ ଆକସ୍ମିକ ଦେହାନ୍ତ ଖବର ସାରା ଦେଶକୁ ସ୍ତବ୍ଧ କରିଛି। ଆଜି ପୂର୍ବାହ୍ନ 11ଟାରେ ମହାରାଷ୍ଟ୍ର ରାଜନୀତିର ଅନ୍ୟତମ ଲୋକପ୍ରିୟ ରାଜନେତା ଅଜିତ ପାୱାରଙ୍କ ଶେଷକୃତ୍ୟ ସମ୍ପନ୍ନ ହେବ। ପୁନେ ଜିଲ୍ଲାସ୍ଥିତ ନିଜର ପୈତୃକ ଗାଁରେ ବାରାମତୀରେ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ଅନ୍ତିମ ସଂସ୍କାର ହେବ। ସକାଳେ ଡାକ୍ତରଖାନାରୁ ସଡ଼କ ପଥରେ ମୃତଦେହକୁ ବାରାମତୀ ଆଣିବା ପରେ ପ୍ରଥମେ କାଠେବାଡ଼ିସ୍ଥିତ ବାସଭବନକୁ ନିଆଯିବ। ଏହାପରେ ଗଦିମା ସଭାଗୃହକୁ ଆସିବ ମରଶରୀର। ସେଠାରେ ଦଳୀୟ କର୍ମୀ ଏବଂ ଜ୍ଞାତି ପରିଜନ, ରାଜନୈତିକ ସହକର୍ମୀ ବାରାମତୀର ଜନତା ଦାଦାଙ୍କ ଅନ୍ତିମ ଦର୍ଶନ କରିବେ। ସଫା କରିବା ବାହାନାରେ ଲୁଟି ନେଲେ ସୁନା ଅଳଙ୍କାର। ଆସିଲେ କମ୍ପାନୀ କର୍ମଚାରୀ କହି ଗହଣା ସଫା କରିବା ବାହାନାରେ ଅଳଙ୍କାର ଲୁଟି ନେଇଛନ୍ତି। ଉଦଳା ଥାନା ଏନ୍ଏସି 3 ନମ୍ବର ୱାର୍ଡରେ ଏଭଳି ଅଘଟଣ ଘଟିଛି। ଗାଁର ଆଶାଲତା ପୃଷ୍ଟି କରିଥିବା ବେଳେ ଦୁଇ ଜଣ ଯୁବକ ଆସି ନିଜକୁ କମ୍ପାନୀର କର୍ମଚାରୀ ବୋଲି ପରିଚୟ ଦେଇ ଏକ ପାଉଡର ସାହାଯ୍ୟରେ ସମସ୍ତ ପିତ୍ତଳ କଂସା ବାସନ ଓ ସୁନା ଗହଣା ସଫା ହୋଇପାରିବ ବୋଲି ସେ କହିଛନ୍ତି। ଏଭଳିକି କିଛି ପିତ୍ତଳ ବାସନକୁସନ ସଫା କରିବା ପରେ ସୁନା ଅଳଙ୍କାର ମାଗିଥିଲେ। ଆଶାଲତା ପୃଷ୍ଟି, ମଧୁସ୍ମିତା ପୃଷ୍ଟି ନିଜର ସୁନା କାନଫୁଲ ଚେନ୍ ଦେବା ପରେ ଦୁଇ ଯୁବକ ତାହାକୁ ପାଉଡର ଭିତରେ ସଫା କରିବା ନିମନ୍ତେ ରଖିଥିଲେ ଏବଂ କିଛି ସମୟ ପରେ ଖୋଲିବାକୁ କହିଥିଲେ। ହେଲେ ଖୋଲିଲା ବେଳକୁ ଦୁର୍ବୃତ୍ତମାନେ ସୁନା ଅଳଙ୍କାର ଲୁଟି ନେଇଥିବା ଜାଣିବାକୁ ପାଇଛନ୍ତି। 3 ଲକ୍ଷରୁ ଅଧିକ ଟଙ୍କାର ସୁନା ଅଳଙ୍କାର ଦୁର୍ବୃତ୍ତ ଲୁଟି ନେଇ ଚାଲିଯାଇଥିବା ଜଣାପଡ଼ିଛି। ପୋଲିସ ଛାନଭିନ ଆରମ୍ଭ କରିଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ଚୋରଙ୍କ ଦୌରାତ୍ମ୍ୟ। ଘର ଭିତରୁ ଲୁଟି ନେଲେ 60 ଭରି ସୁନା, 50 ଭରି ରୂପା, 1.5 ଲକ୍ଷ ଟଙ୍କା। ଅନନ୍ତପୁର ରାମ ମନ୍ଦିର ନିକଟରେ ଥିବା ଗୋପାଳଚନ୍ଦ୍ର ମଲ୍ଲଙ୍କ ଘରେ କଳାକନା ବୁଲାଇଛନ୍ତି ଚୋର। ଗୋପାଳଙ୍କ ସପରିବାର ମେଡିକାଲ ଚେକଅପ୍ ପାଇଁ ଭୁବନେଶ୍ୱର ଯାଇଥିବା ବେଳେ ଏହାର ସୁଯୋଗ ନେଇ ଲୁଟେରାମାନେ ଘରକୁ କରିଥିଲେ ଟାର୍ଗେଟ। ଘରେ ଲାଗିଥିବା ସିସିଟିଭି ଫୁଟେଜରେ 3 ଜଣ ଦୁର୍ବୃତ୍ତ ଆସିଥିବା ଜଣାପଡ଼ିଛି। ସେମାନେ କ୍ୟାମେରା ଭାଙ୍ଗିବା ସହିତ ଠାକୁର ଘର ଝରକା ଗ୍ରିଲ୍ ଭାଙ୍ଗି ଭିତରକୁ ପ୍ରବେଶ କରିଥିଲେ। ଆଉ ଘର ଭିତରୁ ଆଲେମିରା ଭାଙ୍ଗି 60 ଭରି ସୁନା, 50 ଭରି ରୂପା ସହିତ 1.5 ଲକ୍ଷ ଟଙ୍କା ନେଇଯାଇଛନ୍ତି। ଏନେଇ ଥାନାରେ ଅଭିଯୋଗ ପରେ ପୁଲିସ ସନ୍ଧାନୀ କୁକୁର ସହିତ ଆସି ତଦନ୍ତ ଆରମ୍ଭ କରିଛି। ବାରିପଦାରେ ଭଞ୍ଜ ସେନାର ନିଆରା ପ୍ରତିବାଦ। ମୟୂରଭଞ୍ଜ ଜିଲ୍ଲାର ଅଣରାଜନୈତିକ ଯୁବଛାତ୍ର ସଂଗଠନ ଭଞ୍ଜ ସେନା ଦଳ ପକ୍ଷରୁ ବେକାରୀଙ୍କୁ ରୋଜଗାର ଦାବିରେ ବାରିପଦାସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅଭିନବ ଉପାୟରେ ପ୍ରତିବାଦ ଆୟୋଜନ କରାଯାଇଛି। ମୟୂରଭଞ୍ଜ ଜିଲ୍ଲାରେ ଥିବା ଅସରନ୍ତି ପ୍ରାକୃତିକ ପର୍ଯ୍ୟଟନ ସ୍ଥଳୀଗୁଡ଼ିକର ସର୍ବାଙ୍ଗୀନ ବିକାଶ କରି ପର୍ଯ୍ୟଟନ ଶିଳ୍ପ ପ୍ରତିଷ୍ଠା କରିବା, ଐତିହ୍ୟସ୍ଥଳୀଗୁଡ଼ିକର ପୁନରୁଦ୍ଧାର କରିବା, ବନ୍ୟଜାତ ଦ୍ରବ୍ୟର ଉଚିତ ବ୍ୟବସାୟୀକରଣ ସହିତ ଜିଲ୍ଲା ମଧ୍ୟରେ ଥିବା ହସ୍ତତନ୍ତ, ବୟନ, ହସ୍ତଶିଳ୍ପ ଭଳି କୁଟୀର ଶିଳ୍ପ ମାଧ୍ୟମରେ ଜିଲ୍ଲାବାସୀଙ୍କୁ ସ୍ୱାବଲମ୍ବୀ କରିବା ବିଷୟବସ୍ତୁକୁ ନେଇ ଆମକୁ ରୋଜଗାର ଦିଅ ପ୍ରତିବାଦ ପ୍ରଦର୍ଶନ କରାଯାଇଛି। ଏଥିରେ ଜିଲ୍ଲାର ଡୋକ୍ରା, ମାଟିପାତ୍ର, ଶାଳପତ୍ର, ସବାଇ ଘାସ, ଜଙ୍ଗଲଜାତ ଦ୍ରବ୍ୟ, ହସ୍ତତନ୍ତ, ବାଉଁଶ ଜିନିଷ, କୁଟୀର ଶିଳ୍ପ ସାମଗ୍ରୀ ସହିତ କାରିଗରମାନେ ମଧ୍ୟ ସାମିଲ ହୋଇ ବିକ୍ଷୋଭ କରିଛନ୍ତି। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।